ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂତନ ଅଧ୍ୟାୟକୁ ଗୋବିନ୍ଦ ବାବା ତୀର୍ଥଯାତ୍ରା ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। ଆମେ ଆଜି ଏଇ ବଡ଼ମ୍ବାର ପ୍ରସିଦ୍ଧ ଶକ୍ତିପୀଠ, ଆପଣ ଜାଣିଛନ୍ତି ମା ଭଟ୍ଟାରିକା, ଭଟ୍ଟାରିକାଙ୍କ ପରେ ମା ମହାକାଳୀ। ମହାକାଳୀ ହେଉଛନ୍ତି ପ୍ରତ୍ୟକ୍ଷ ଠାକୁରାଣୀ, ଯିଏକି ଏଇ ଅଞ୍ଚଳରେ ନିୟମ ପ୍ରମାଣ ପାଇଁ ପ୍ରତ୍ୟକ୍ଷ। ଆପଣ ଯଦି କୌଣସି ଚୋରିରେ ଅଛନ୍ତି, ସମ୍ପୃକ୍ତ ଅଛନ୍ତି, କିମ୍ବା ଯାହାର ଯାହା ଚୋରି ହେଇଛି ଆପଣ ଯାହାକୁ ସନ୍ଦେହ କରୁଛନ୍ତି, ଯଦି ସ୍ଥାନକୁ ଖାଲି ନିୟମ ପାଇଁ ଖାଲି ଆଣିବେ, ତାହେଲେ ସେ ଅଧା ବାଟରୁ ଆପଣଙ୍କୁ ଜିନିଷ ଦେଇ ଦେଇପାରେ କିମ୍ବା ଆଉ ମାଆଙ୍କ ପାଖକୁ ଆସିପାରେନି। ମାଆଙ୍କର ପ୍ରଭାବ ତାଠାରେ ସୃଷ୍ଟି ହୁଏ, ଯାହାଫଳରେ ସେ ନିଶ୍ଚିନ୍ତ ଭାବେ ଜଣେଇ ଦିଏ ଯେ ଯଦି ଜିନିଷ ନେଇଥାଏ ଜଣେଇ ଦିଏ କିମ୍ବା ଚୋର ଧରା ପଡ଼ିଯାଏ। ତେଣୁ ଆମେ ସେ ପ୍ରସିଦ୍ଧ ସ୍ଥାନଟି ଆମର କଟକର ଆସିବେ ଆପଣ ବଡ଼ମ୍ବା, ବଡ଼ମ୍ବା ନରସିଂହପୁର ମୁଖ୍ୟ ରାସ୍ତାରେ ଆସିଲେ ରତାପାଟ ଠାରୁ ଭିତରକୁ 6 କିଲୋମିଟର ଭିତରକୁ ଆସିଲେ ଆପଣ ସେ ମହାକାଳୀଙ୍କ ନିକଟକୁ ଆସିବେ। ମହାକାଳୀଙ୍କ ନିକଟକୁ ଆସିଲେ ପ୍ରଥମେ ଆପଣ ଦେଖିବେ ଏକ ବିରାଟ ହନୁମାନ ମୂର୍ତ୍ତି, ଯାହାକି ଆପଣମାନେ ଦେଖିପାରୁଛନ୍ତି। ବହୁତ ସୁନ୍ଦର ମଧ୍ୟ ମୂର୍ତ୍ତି ହେଇଛି ଏବଂ ଏବେ ଏ ସ୍ଥାନଟି ଭୋଜି ଭାତର ଆସର ଜମୁଛି ବର୍ତ୍ତମାନ। ବିଶେଷ କରି ନୂଆବର୍ଷ ଆସିଲେ କିମ୍ବା ସବୁ ସମୟରେ ପର୍ଯ୍ୟଟକଙ୍କର ଭିଡ଼ ଜମୁଛି। କିନ୍ତୁ ଗୋଟିଏ କଥା ମୁଁ କହୁଛି, ଏଠାକୁ ପ୍ରକୃତରେ ଭଲରେ ରାସ୍ତା ନାହିଁ। ଯଦି ରାସ୍ତା ଅଛି, ସେ ରାସ୍ତାର ମରାମତି ଆବଶ୍ୟକ ହେଉଛି। ଯଦି ଆମର ଏଇଟା ପର୍ଯ୍ୟଟନ ସ୍ଥଳୀରେ ଯାଉଛି, ତାହେଲେ ଏ ଜାଗାକୁ ଆହୁରି ମୁଖ୍ୟ ରାସ୍ତା ସହିତ ସଂଯୋଗ କରିବା ପାଇଁ ସମ୍ପୂର୍ଣ୍ଣ ସୁନ୍ଦର ରାସ୍ତାଟି ଦରକାର ହେଉଛି, ଆଉ ଅଧିକା ପର୍ଯ୍ୟଟକ ଆସିବା ପାଇଁ। ପର୍ଯ୍ୟଟକ ଜାଣିପାରୁନାହାନ୍ତି ଏ ସ୍ଥାନଟି କେଉଁଠି ଅଛି। ଜୟ ଜଗନ୍ନାଥ। ଆସନ୍ତୁ ତାହେଲେ ଆମେ ମା ମହାକାଳୀଙ୍କର ଦର୍ଶନ କରିବା। ତାଙ୍କର ସମ୍ପୂର୍ଣ୍ଣ ବିବରଣୀ ମୁଁ ଆପଣଙ୍କୁ ଜଣାଇବି ମୋ ଚ୍ୟାନେଲ୍ ସେ ମାଧ୍ୟମରେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ସେୟାର ମଧ୍ୟ କରିବେ। ଜୟ ଜଗନ୍ନାଥ। ଆପଣମାନେ ଆସିଲେ ଆମର ଯୋଗ ମୁଦ୍ରାରେ, ଧ୍ୟାନ ମୁଦ୍ରାରେ ବସିଥିବା ମହାଦେବଙ୍କର ମୂର୍ତ୍ତି ମହାକାଳୀଙ୍କ ପୀଠରେ ଆପଣମାନଙ୍କୁ ଆହୁରି ସୁନ୍ଦର ଲାଗିବ।
ଆଜ୍ଞା, ପ୍ରଣାମ।
ଏ ମଲା ଲୋକ ଯେପରି ସତ ଅନୁଭବ କରିବାରେ ଅଶକ୍ତି ସର୍ବଦା ସଇଙ୍କର ନିହୀନ। ଏହେତୁ ଜଣାଯାଏ ନିଦ୍ରା ହରି ବଶ ନୁହେଁ ପ୍ରହରୀ ଅଟନ୍ତି ଯୋଗ ନିଦ୍ରା ବଶ। ସେ ତାର ବଶ ହୁଏ ଯେ ତାର କିଙ୍କର ଯୋଗ ନିଦ୍ରା ତାଙ୍କର ଏକ ମଳା କୁମାରୀ। ଏ ଯୋଗ ନିଦ୍ରା ବତ ବସତା ପନ୍ତା ମଧ୍ୟ ଭାଗବତୀ କରିଛନ୍ତି ଜାଗତ ନିଦ୍ରା ବଶବର୍ତ୍ତୀ। ଏ ମୁଁ ଅବା ବିଷ୍ଣୁ ଅବା ଶଙ୍କର ଅଥର୍ବା ମୋର ଭାର୍ଯ୍ୟା ସାବିତ୍ରୀ ରମା ବା। ଏ ପତ୍ନୀ ପରି ସମୟେ ଆଜେ ବସବତୀ ଜାଣିବେ ସନ୍ଦେହ ନାହିଁ କିଛି ଏଥି। ସନାତନ ବାଲକ କଥାଟି ସହିତ
ମହାକାଳୀଙ୍କ ପୀଠରୁ ଆପଣମାନଙ୍କୁ ସିଧାସଳଖ ମାଆଙ୍କର ଦର୍ଶନ କରାଉଥିଲୁ। ଆଉ ଯେତେବେଳେ ଆପଣମାନେ ଓଡ଼ିଶାର ଯେକୌଣସି ସ୍ଥାନରୁ ଥାଆନ୍ତୁ ବା ଓଡ଼ିଶା ବାହାରୁ ଥାଆନ୍ତୁ, ଯେକୌଣସି ଭକ୍ତ ଆସିପାରିବେ, ମାଆଙ୍କ ଦର୍ଶନ କରନ୍ତୁ। ମାଆଙ୍କର କରୁଣା ବହୁତ ଅଛି, ଅପାର କରୁଣା। ତେଣୁ ଆପଣମାନେ ଆସିକି ମାଆଙ୍କର ଦର୍ଶନ କରିପାରିବେ, ଯାହାକି ବଡ଼ମ୍ବା ବ୍ଲକର ଆରାଧ୍ୟ ଠାକୁରାଣୀ ଆଉ ପୂର୍ଣ୍ଣ ଶକ୍ତି ପୂର୍ଣ୍ଣ। ତେଣୁ ପ୍ରତ୍ୟକ୍ଷ ଦେବୀ ମା ମହାକାଳୀ, ଆସିକି ଆପଣ ଦର୍ଶନ କରିପାରିବେ। ଜୟ ଜଗନ୍ନାଥ।